ମୋର କ୍ଲାଏଣ୍ଟ ସତ୍ୟଭାମା ସ୍ୱାଇଁ, ଯିଏକି ଜଣେ ନିରୀହ, ସରଳ, ଗରିବ ମହିଳାଟିଏ, 10 ବର୍ଷର ପୁଅଟିଏ ମଧ୍ୟ ରହିଛି। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପୋଲିସ ସଚେତନ କରିବାରେ ଯେଉଁ ପ୍ରକାରର ଅପାରଗତା ରହିଛି, ଦିନକୁ ଦିନ କ୍ରାଇମର ମାନେ ନାହିଁ ନଥିବା ଘଟଣା ଘଟାଉଛନ୍ତି। କିନ୍ତୁ ତା ସହିତ ଯେଉଁମାନେ କ୍ରାଇମ୍ କରିବା ସମୟରେ ସହଯୋଗ କରିଥାନ୍ତି, ସେମାନେ ମଧ୍ୟ ଦୋଷୀ, କ୍ରିମିନାଲ। ତ ତାଙ୍କୁ ମଧ୍ୟ ସମାନ ଦଫା, ସମାନ ଦଣ୍ଡ ମିଳିବା ଦରକାର। ତ ଦେଖନ୍ତୁ ଆଜ୍ଞା, ଜଣେ ଝିଅ ବାପା ମାଆଙ୍କୁ ଛାଡ଼ି ଯେତେବେଳେ ଗୋଟେ ପୁରୁଷର ହାତ ଧରେ, ତାପରେ ତାର ଆଉ ସମାଜରେ କେହି ନଥିଲା ଭଳି ଜଣାପଡ଼େ। କିନ୍ତୁ ଏଇ ନିର୍ଦ୍ଦୟ ପୁରୁଷ କେତେଟା ଟଙ୍କାରେ, ନିଶାରେ ବଶବର୍ତ୍ତୀ ହୋଇ ତ ବର୍ତ୍ତମାନ ସେ ଡିଭୋର୍ସ ନ ଦେଇ ଗୋଟେ 10 ବର୍ଷର ପୁଅକୁ ମଧ୍ୟ ହାରାସମେଣ୍ଟ କରି ତାର ୱାଇଫ୍ ସତ୍ୟଭାମାକୁ ଜୀବନରୁ ମାରିଦେବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିବା ସତ୍ତ୍ୱେ ମଧ୍ୟ ଯେତେବେଳେ ମନ ନ ପୁରିଲା, ତ ସେତେବେଳେ ସିଏ ଯେଉଁ ଅଛି ନିର୍ଲଜ, ଯେଉଁ କୁହାଯାଏ କ୍ରିମିନାଲ, ତ ସେ ତାର ଆଉ ଜଣେ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ତ ସେ ପୁଣି ପଠେଇଛି ଯେଉଁଟାକି କିଛି ନେକେଡ଼ ଭିଡ଼ିଓ ସତ୍ୟଭାମା ପାଖକୁ। ଯେ ଆଜ୍ଞା, କୌଣସି ନାରୀ କେବେ ଚାହାନ୍ତି ନାହିଁ ତାଙ୍କ ସ୍ୱାମୀ ଅବାଟକୁ ଯାଉ କି ଅସୁବିଧାରେ ପଡ଼ୁ କି ତାଙ୍କ ଶଙ୍ଖା ସିନ୍ଦୁରଟି ହାତରୁ ପୋଛି ହେଇଯାଉ। ତେଣୁ ନିଶ୍ଚିନ୍ତ ରୂପେ BNS 85 act ଅନୁସାରେ ତ ଏଇ ଆକ୍ୟୁଜକୁ ବର୍ତ୍ତମାନ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଏଇ ଦଫା ଲାଗିବା ଦରକାର। ଆଉ ତାକୁ ଇମିଡ଼ିଏଟ୍ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ପ୍ରେସ୍ ରିଲିଜ୍ କରି ଆକୁ ଗିରଫ କରିବା ଦରକାର। ଆଉ ତା ସହିତ ଆପଣ ଦେଖନ୍ତୁ, ଯେଉଁ ଯାତ୍ରା ବିଗତ ଦିନରେ ସୋନାଲି ଶ୍ରୀକ୍ଷେତ୍ରର ଡିଣ୍ଡିମ ବାଜୁଥିଲା ସାରା ଓଡ଼ିଶାରେ, ସେଇ ଯାତ୍ରା ବର୍ତ୍ତମାନ ଏଇଭଳି ଯେଉଁ ଲମ୍ପଟକୁ ନେଇ ଯାତ୍ରାରେ ରଖିବା, ଯେ ଆଜ୍ଞା ସେଇ ଯାତ୍ରାରେ କ'ଣ ସବୁ ଏଇଭଳି ଲୋକ ରହୁଛନ୍ତି? ତ କାହିଁକି ଜଣେ ବ୍ୟକ୍ତି ଅନେକ ଘର ଭାଙ୍ଗିବାର ଭାଗିଦାର ହେଉଛି? କ'ଣ ତା ପାଇଁ କିଛି କୌଣସି ଲୋକ ସାମ୍ନାକୁ ଆସୁନାହାନ୍ତି କି ପୋଲିସ ଡରିକି ତାଙ୍କ ପ୍ରତି କିଛି ଆକ୍ସନ୍ ନେଇପାରୁନି? ତେଣୁ ନିଶ୍ଚିନ୍ତ ରୂପେ ସରକାର ଚାହିଁଲେ, ପ୍ରଶାସନ ଚାହିଁଲେ ଏଇଭଳି ଯାତ୍ରା ପାର୍ଟିକୁ ଇନକ୍ୱାରି, ତଦନ୍ତ ନିହାତି କରିବା ଆବଶ୍ୟକ। ଆଉ ତା ସହିତ ଆଙ୍କୁ ମଧ୍ୟ କଳା ତାଲିକାଭୁକ୍ତ କରିବା ଦରକାର, ଯେ କି ଯିଏ ଘର ଭାଙ୍ଗିବାରେ ଓସ୍ତାଦ, ଯିଏ ଅନ୍ୟ ଲୋକଙ୍କୁ ଆଣି ବିଭିନ୍ନ ପ୍ରକାର କ୍ରାଇମ୍ ସଜେଇ ପାରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ବ୍ୟାନ୍ କରିବା। ଦର୍ଶକଙ୍କ ପାଖରେ ଏହା ସମାଜକୁ, ଗଣମାଧ୍ୟମକୁ ଜଣାଇ ଦେବା ଦରକାର ଯେ ଏଇଭଳି ଯାତ୍ରା ଭୁବନେଶ୍ୱର ରାଜଧାନୀରେ ଖଣ୍ଡଗିରିରେ ନ ହେଉ କି ଏଇଭଳି ଅସାମାଜିକ ବ୍ୟକ୍ତି ଯେଉଁମାନେ ଯାତ୍ରାର କଳା ପ୍ରଦର୍ଶନ କରି ରଙ୍ଗ ମାରି ଲୋକଙ୍କ ଆଗରେ ଅଭିନୟ କରିବା ବନ୍ଦ କରାଯାଉ। ନିଶ୍ଚିନ୍ତ ରୂପେ ଭରତପୁର ଥାନାରେ ସତ୍ୟଭାମା ପହଞ୍ଚିଥିଲେ। ତେଣୁ ନିଶ୍ଚିନ୍ତ ମୋ ସହିତ ଜୁନିୟର କାହ୍ନା ନାୟକ ଅଛନ୍ତି। ଆଉ ଆମେ ଏଇ କେସ୍ଟିକୁ ଦୃଢ଼ତାର ସହିତ ଚ୍ୟାଲେଞ୍ଜ କରିବୁ, ଦରକାର ପଡ଼ିଲେ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେବୁ। ତେଣୁ ଏଇ ସରଳ ଝିଅଟି, ନିଷ୍ପାପ ଝିଅଟି ଆଉ ତାର 10 ବର୍ଷର ପୁଅଟି କିପରି ନ୍ୟାୟ ପାଇବ, ତାହା ଆମେ କୋର୍ଟ ମାଧ୍ୟମରେ ଆଗକୁ ଜାରି ରଖିବୁ। ଆଉ ନିଶ୍ଚିନ୍ତ ରୂପେ ସତ୍ୟଭାମାକୁ ନ୍ୟାୟ ଦେବା ପାଇଁ ପ୍ରୟାସ ଜାରି ରଖିବୁ।
ଭାଇ, ମୋ ନାଁ ବାପିନା। ସତ୍ୟଭାମାର ଭାଇ ମୁଁ। ଦୀର୍ଘ 6-7 ମାସ ହେଲା ଇଏ କେସ୍ ହେଲାଣି। ମୋ ଭଉଣୀକି ଛାଡ଼ିକି ସେ ଗୋଟେ ଯାତ୍ରା ପାର୍ଟିରେ ଆଉ ଗୋଟେ ଝିଅଟାକୁ ରଖିଛି। ଆମେ ଏତେ ବଡ଼ କେସ୍ ଆସିବା ପାଇଁ ଆମେ ଚାହୁଁନଥିଲୁ। ଫାଷ୍ଟ ଆମେ ତାଙ୍କ ଘର ବହୁତ କଣ୍ଟାକ୍ଟ କରୁଛୁ, ତାଙ୍କ ବାପା ମାଆଙ୍କୁ ଡାକିକିରି କିଛି ଆପୋଷ ମାନେ କେସ୍ଟାକୁ ଇଏ କରିବା ପାଇଁ, କିନ୍ତୁ ସିଏ ଆମ କଥା କିଛି ଶୁଣିଲେନି। କେତେ ଇଏ କଲା ପରେ ବି ସିଏ ମୋ ଭଉଣୀକି ଅଶ୍ଳୀଳ ଭିଡ଼ିଓ ବନେଇକି ତାକୁ ମେଣ୍ଟାଲି ହାରାସମେଣ୍ଟ କଲେ। ମୋ ଭଉଣୀ କ'ଣ କରିଛି ନା, ମଝିରେ ସୁଇସାଇଡ଼ ଆଟେମ୍ପ୍ଟ ବହୁତ କରିଛି। ଆମେ 6-7 ମାସ ହେଲା ପୁରା ଡିଷ୍ଟର୍ବ ଅଛୁ, ପୁରା ଫ୍ୟାମିଲି। ତାପରେ ଆମେ ମୋ ମା, ମୁଁ ଆନ୍ଧ୍ରା ରୁହେ, ମୋ ମାଆକୁ ମୁଁ ଆଣିକି ମୋ ଭଉଣୀ ପାଖରେ ଛାଡ଼ିଛି, ଯେମିତିକି ସେ କିଛି ସୁଇସାଇଡ଼ ଆଟେମ୍ପ୍ଟ ନ କରିବ। ଆଉ ତାପରେ ଆମେ କାଲି ରାତିରୁ ଖଣ୍ଡଗିରିରେ ବସିଛୁ। ଖଣ୍ଡଗିରି ଆମେ ଭରତପୁର ପୋଲିସ ଷ୍ଟେସନରେ ବସିଛୁ। ପୋଲିସ ଏପର୍ଯ୍ୟନ୍ତ କିଛି ଫାଇନାଲ୍ କଲାନି। ସେଥିପାଇଁ ମିଡ଼ିଆ ଡାକିକି ଚାହୁଁଛୁ, ମିଡ଼ିଆ ଥ୍ରୋରେ କିଛି ଆମକୁ ହେଲ୍ପ ମିଳିବ।